ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ବଢ଼ିଆ ରେସିପି ନେଇ ଆସିଛି। ପ୍ରବଳ ଗରମରୁ ରକ୍ଷା ପାଇବା ପାଇଁ ଆସନ୍ତୁ ବନାଇବା କଷ୍ଟଡ। ଏହାକୁ ଖାଇବା ଦ୍ୱାରା ଏହା ବହୁତ ଟେଷ୍ଟି ହୋଇଥାଏ। ଦେଖିବାକୁ ଯେମିତି ସୁନ୍ଦର, ଆଇସ୍କ୍ରିମ୍ ଠାରୁ ବି କମ୍ ଟେଷ୍ଟ ନୁହେଁ। ଏ ବହୁତ ଭଲ ଲାଗିଥାଏ ଆଉ ଶରୀରକୁ ବି ଥଣ୍ଡା ଲାଗିଥାଏ ଆଉ ହେଲ୍ଦି ମଧ୍ୟ ଶରୀର ପାଇଁ। ଫ୍ରେଣ୍ଡସ୍ ନମସ୍କାର, ମୁଁ ବିଦ୍ୟୁତ ପ୍ରଭା, ବିଦ୍ୟୁତ ବିଧାନ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କଷ୍ଟର୍ଡ଼ର ରେସିପି। ତାହେଲେ ଆସନ୍ତୁ ଯିବା ରେସିପି ଆଡ଼କୁ। ଏହା ପୂର୍ବରୁ ମୋ ଭିଡ଼ିଓରେ ଯଦି ଆପଣମାନେ ନୂଆ ହେଇଥିବେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତାହେଲେ ଆସନ୍ତୁ ଯିବା ରେସିପି ଆଡ଼କୁ। ଫ୍ରେଣ୍ଡସ୍, ପ୍ରଥମେ କଷ୍ଟର୍ଡ଼ ବନାଇବା ପାଇଁ 1 ଲିଟର କ୍ଷୀର ନେବା। ଏହାକୁ ଆମେ ସିଝାଇ ନେବା। ଆଗରୁ ମୁଁ କ୍ଷୀରକୁ ସିଝାଇ ନେଇଥିଲି। ଏହି କ୍ଷୀରରୁ ଆମେ କିଛି କ୍ଷୀର ଏକ କଟୋରୀରେ କାଢ଼ି ନେବା, କାରଣ କଷ୍ଟର୍ଡ଼ର ପାଉଡ଼ର ଗୋଳେଇ ହୋଇନଥାଏ, ବିଣ୍ଡା ହୋଇଯାଇଥାଏ। ତେଣୁକରି ମୁଁ ଏବେ ଅଲଗା କରି କିଛି କାଢ଼ି ନେବା। ଏବେ ଆମେ ପ୍ରସ୍ତୁତ କରିବା କଷ୍ଟର୍ଡ଼ କେମିତି କରିବା। ଏବେ ଆମେ ହାଣ୍ଡିରେ କ୍ଷୀର ପୁଣି ଗରମ କରିନେବା। ଏପଟେ ଆମର କ୍ଷୀର ଗରମ ହେଉ ହେଉ ଏବେ ଆମେ କଷ୍ଟର୍ଡ଼ ପାଉଡ଼ରକୁ ଯେଉଁ କ୍ଷୀର କାଢ଼ି ରଖିଥିଲେ ଏଥିରେ ଆମେ ଗୋଳାଇ ନେବା। ଫ୍ରେଣ୍ଡସ୍, ମୁଁ ଏଠି 4 ଚାମଚ କଷ୍ଟର୍ଡ଼ ପାଉଡ଼ର ନେଇଛି 1 ଲିଟର କ୍ଷୀର ପାଇଁ ବଡ଼ ଚାମଚରେ। ଏହାକୁ ଆମେ ଭଲ ଭାବରେ ଗୋଳାଇ ନେବା ଏବେ, ଯେମିତିକି ଏହାର ବିଣ୍ଡା ବା ଗୁଳା ନ ରହେ, ପ୍ଲେନ୍ ହୋଇଯାଏ, କ୍ଷୀର ସହିତ ମିଶିଯାଏ। ସେଥିପାଇଁ ଆମେ ଚାମଚରେ ଭଲ ଭାବରେ ଫେଣ୍ଟି ନେବା ବା ଗୋଳାଇ ନେବା। ଫ୍ରେଣ୍ଡସ୍, କଷ୍ଟର୍ଡ଼ ବନାଇବା ବହୁତ ସହଜ। ଏହାକୁ ପ୍ରାୟତଃ ସମସ୍ତେ ଜାଣିଥାନ୍ତି। ଗାଁ ଗହଳିରେ ଆମର ଭଉଣୀ ଭାଇମାନେ ଯେ ଜାଣିନଥାନ୍ତି, ଏହାକୁ ଭଲସେ ଧ୍ୟାନ ଦେବା ଉଚିତ ଯେ ଆମେ କଷ୍ଟର୍ଡ଼ ପାଉଡ଼ରକୁ ଭଲ ଭାବରେ ଗୋଳାଇଲେ ଏହା ବହୁତ ବଢ଼ିଆ ହୋଇଥାଏ। ଏହା ମେନ୍ ବିଷୟ। ଏବେ ଦେଖନ୍ତୁ ଆମର କ୍ଷୀର ଗରମ ହୋଇଗଲାଣି। ଏବେ ଏହାକୁ ଆମେ ଚଲାଇ ନେବା ଭଲ ଭାବରେ। ଏବେ ଆମେ କଟୋରୀରେ ଯେଉଁ କଷ୍ଟର୍ଡ଼ ପାଉଡ଼ର କ୍ଷୀରରେ ଗୋଳାଇ ରଖିଥିଲେ, ଏବେ ଏହାକୁ ଆମେ ଆଡ଼୍ କରିନେବା। ଧୀରେ ଧୀରେ ଏହାକୁ ଚଲାଇବା। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏହାକୁ ଏକାଥର ନ ଢାଳି ବାରି ବାରି କରି ପକାଇବେ ଏବଂ ମଝିରେ ମଝିରେ ଚଲାଉଥିବେ। ଫ୍ରେଣ୍ଡସ୍, ଏଠାରେ ମୁଁ 3 ବାରି କରି ଢାଳି ଧୀରେ ଧୀରେ ଚଲାଉଛି। ଧୀରେ ଧୀରେ ଚଲାଇବା ଦ୍ୱାରା ଆମର ଯେଉଁ ପତଳା କ୍ଷୀର ଭଳି ଥିଲା କଷ୍ଟର୍ଡ଼, ଏବେ ଆମର ଧୀରେ ଧୀରେ ମୋଟା ହୋଇଯିବ ବା କ୍ଷୀରି ଭଳିଆ ହୋଇଯିବ। ବିଶେଷ କରି ଏହାକୁ ଧ୍ୟାନ ଦେଇ କରିବା ଉଚିତ। ଆପଣମାନେ ନିଶ୍ଚୟ ଏହାକୁ ଧୀରେ ଧୀରେ କରି ଚଲାଉଥିବେ, ଯେମିତି କଷ୍ଟର୍ଡ଼ ଆମର ତଳେ ନ ଲାଗିଯାଏ ଆଉ ଗାଣ୍ଠ ନ ପଡ଼ିଥାଏ, ସେହିପରି ଆମେ ଧ୍ୟାନ ଦେଇ ଚଲାଇବା। ଏବେ ଆମର ବହଳିଆ ହୋଇ ଆସିଲାଣି। ଏବେ ଆମେ ଚିନି ଆଡ଼୍ କରିନେବା। ଫ୍ରେଣ୍ଡସ୍, ଆପଣ ଟେଷ୍ଟ ଅନୁସାରେ ଆପଣ ଚିନି ଦେବେ। ଆପଣ କେତେ ମିଠା ପସନ୍ଦ କରନ୍ତି, କମ୍ ଖାଆନ୍ତି ବା ବେଶୀ ଖାଆନ୍ତି, ସେଇ ଅନୁସାରେ ଆପଣ ଅନୁମାନ କରି ଚିନି ପକାଇବେ। ଏବେ ଆମେ 1 କପ୍ ଚିନି ଆଡ଼୍ କରିବା। ଆଡ଼୍ କରିସାରିଲା ପରେ ଏହାକୁ ଧୀରେ ଧୀରେ ଚଲାଇବା। ଆମର ବହଳିଆ ଯେପର୍ଯ୍ୟନ୍ତ ନ ହୋଇଛି ସେ ପର୍ଯ୍ୟନ୍ତ ଆମେ ଚଲାଇବା। ଏବେ ଦେଖନ୍ତୁ ଆମର କଷ୍ଟର୍ଡ଼ ପାଉଡ଼ର ରାନ୍ଧି ହୋଇଗଲାଣି, ବହଳିଆ ହୋଇ ଆସିଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଥଣ୍ଡା ହୋଇଗଲେ ଫ୍ରିଜରେ 3ରୁ 4 ଘଣ୍ଟା ରଖିବା। ଫ୍ରେଣ୍ଡସ୍, କଷ୍ଟର୍ଡ଼ ଥଣ୍ଡା ହୋଇଗଲା ପରେ ମୁଁ ଏକ କାଚ ପାତ୍ରରେ 3ରୁ 4 ଘଣ୍ଟା ରଖିଥିଲି। ଏବେ କଷ୍ଟର୍ଡ଼ରେ ଆମେ ଆଡ଼୍ କରିବା ଫ୍ରୁଟ୍ସ ଆଉ ଡ୍ରାଏ ଫ୍ରୁଟ୍ସ। ଏହା ପୂର୍ବରୁ ମୁଁ ଫ୍ରୁଟ୍ସ କାଟି ନେଇଥିଲି। ଏବେ ଏହାକୁ ଆମେ କଷ୍ଟର୍ଡ଼ରେ ପକାଇ ନେବା। ପ୍ରଥମେ ଆମେ ପେସ୍ତା ବାଦାମରୁ ଚୋପା ଛଡ଼ାଇ ରଖିଥିଲେ, ଏବେ ଆମେ ଏହାକୁ ଆଡ଼୍ କରିନେବା। ଏହାପରେ ଆମେ କାଜୁ ବାଦାମ କିଛି ଆଡ଼୍ କରିବା। ଏହାପରେ ଆମେ ଫ୍ରୁଟ୍ସ ଆଡ଼୍ କରିବା। ମୋ ପାଖରେ ଆମ୍ବ, କଦଳୀ, ଆପଲ୍, ଅଙ୍ଗୁର ଥିଲା, ମୁଁ ଏହାକୁ ଆଡ଼୍ କରିଦେଇଛି। ଆପଣଙ୍କ ଘରେ ଯେକୌଣସି ଫ୍ରୁଟ୍ସ ଥିବ ଆପଣ ଆଡ଼୍ କରିପାରିବେ। ଇଏ ହେଲା ଆପଣଙ୍କ ପାଇଁ ଅପସନ୍। ଆପଣ ଯେକୌଣସି ଫ୍ରୁଟ୍ସକୁ ଭଲ ପାଆନ୍ତି ଆପଣ ଆଡ଼୍ କରିପାରିବେ, ଏହାର ମଜା ନେଇପାରିବେ, ଘରେ ବନାଇ ଖାଇପାରିବେ। ଏବେ ଆସନ୍ତୁ ଆମେ ପରସି ନେବା ଅନ୍ୟ ପ୍ଲେଟ୍ରେ। ଏହା ଉପରେ ଆଉ ଟିକେ ଗାର୍ନିସିଂ କରିନେବା। ଯେଉଁମାନଙ୍କ ଘରେ ଫ୍ରିଜ୍ ନାହିଁ ସେମାନେ ଏହାକୁ ପୁରା ଥଣ୍ଡା କରି କଦଳୀ, ଆପଲ୍, ଅଙ୍ଗୁର କାଟି ପକାଇ ଖାଇପାରିବେ। ଦୁଃଖ କରିବେନି ଯେ ଆମ ଘରେ ଫ୍ରିଜ୍ ନାହିଁ, ଆମେ ଖାଇପାରିବୁନୁ, ଏହା ଜମାରୁ ଭାବିବେନି।
ନିଶ୍ଚୟ ଥରେ କରି ଖାଆନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭକୁ ଖୁଆନ୍ତୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ ଆଉ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଶେଷରେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ ଆଉ ଶେଷରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ତୁରନ୍ତ ଦେଖିପାରିବେ। ରହିଲି, ନମସ୍କାର, ଧନ୍ୟବାଦ। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। Bye, see you again.